ନମସ୍କାର। ଆସନ୍ତୁ ଆଜି ଗୋଟିଏ ସୁନ୍ଦର କାହାଣୀ ଶୁଣିବା, ଯାହାର ନାଁ ହେଉଛି ବଉଳା ଗାଈ। ଗୋଟିଏ ଗାଁରେ ବଉଳା ନାମକ ଗାଈଟିଏ ରହୁଥିଲା। ତାର ଗୋଟିଏ ଛୋଟ ବାଛୁରୀ ଛୁଆ ଥିଲା। ବଉଳା ତା କୁନି ବାଛୁରୀକୁ ବହୁତ ଭଲ ପାଉଥିଲା। ପ୍ରତ୍ୟେକ ଦିନ ବଉଳା ତା କୁନି ବାଛୁରୀକୁ ପେଟପୂରା କ୍ଷୀର ଖୁଆଇ ଜଙ୍ଗଲ ଭିତରକୁ ଚରିବାକୁ ଯାଏ ଓ ସନ୍ଧ୍ୟା ହେବା ପୂର୍ବରୁ ପୁଣି ଫେରିଆସେ। ମା ଛୁଆ ଏମିତି ଭାବରେ ବହୁତ ଖୁସିରେ ଥିଲେ। ଦିନକର କଥା, ଦିନେ ବଉଳା ଜଙ୍ଗଲରେ ଘାସ ଚରୁ ଚରୁ ସନ୍ଧ୍ୟା ହୋଇଗଲା ଓ ଫେରିବା ବାଟରେ ବାଘ ହାବୁଡ଼ରେ ପଡ଼ିଗଲା। ବାଘ ତାକୁ ମାରି ଖାଇବା ପାଇଁ କହିଲା। ବଉଳା ଭାବିଲା, ଆଜି ଏଠାରେ ମୋ ଜୀବନ ଗଲା। ସେ ଦୁଃଖରେ ବାଘକୁ କହିଲା, ହେ ବାଘ ଭାଇ, ମୋତେ ଏବେ ମାର ନାହିଁ। ମୋର ଗୋଟିଏ ଟିକି ବାଛୁରୀ ଛୁଆ ଅଛି। ସେ ଦିନସାରା ଖାଇ ନଥିବ, ମୋ ବାଟକୁ ଚାହିଁ ରହିଥିବ। ମୁଁ ଗଲେ ତାକୁ କ୍ଷୀର ଖୁଆଇବି ଆଉ ତୁମ ନିକଟକୁ ଫେରି ଆସିବି। ତୁମେ ମୋତେ ମାରି ଖାଇବ। ବଉଳାର କଥା ଶୁଣି ବାଘ ତାକୁ କହିଲା, ତୁ କ'ଣ ମୋତେ ବୋକା ଭାବିଲୁ କି? ତୁ ଗଲେ କ'ଣ ଆଉ ମୋ ପାଖକୁ ଫେରିବୁ? ବଉଳା କହିଲା, ମୋ କଥା ବିଶ୍ୱାସ କର ବାଘ ଭାଇ, ମୁଁ ଶପଥ କରୁଛି ତୁମ ନିକଟକୁ ନିଶ୍ଚୟ ଫେରି ଆସିବି। କେଜାଣି କେମିତି ବାଘକୁ ବଉଳାର କଥା ଶୁଣି ଟିକେ ଦୟା ଆସିଲା। ଏହାପରେ ବଉଳାକୁ ତା ଛୁଆ ନିକଟକୁ ପଠେଇଦେଲା। ବଉଳା ଦୌଡ଼ି ଦୌଡ଼ି ଯାଇ ତା ବାଛୁରୀ ନିକଟରେ ପହଞ୍ଚିଗଲା। ତା କୁନି କୁନି ଛୁଆକୁ କ୍ଷୀର ଦେଲା ଓ ବହୁତ ଗେଲ କଲା। ସେ ତାର କୁନି ବାଛୁରୀକୁ କହିଲା, ଧନରେ, କାହାର କିଛି ଖରାପ ଚିନ୍ତା କରିବୁ ନାହିଁ, ସଭିଙ୍କ ସହ ମିଳିମିଶି ରହିବୁ। ଏହା କହି ବଉଳା ପୁଣି ଜଙ୍ଗଲକୁ ବାଘ ପାଖକୁ ଫେରି ଆସିଲା। ବଉଳାକୁ ଦେଖି ବାଘ ଆଶ୍ଚର୍ଯ୍ୟ ହେଇଗଲା ଓ ବଉଳାକୁ କହିଲା, ତୁ ତ ସତ୍ୟ ରକ୍ଷା କରି ଜୀବନକୁ ଖାତର ନ କରି ମୋ ନିକଟକୁ ଫେରି ଆସିଲୁ। ଏଥର ମୁଁ ଆଉ ତୋତେ ମାରିପାରିବି ନାହିଁ। ତୁ ଯା, ତୋର କୁନି ବାଛୁରୀ ସହିତ ଖୁସିରେ ରହିବୁ। ଶେଷରେ ବଉଳା ଗାଈ ଖୁସିରେ ତା କୁନି ବାଛୁରୀ ନିକଟକୁ ଫେରି ଆସିଲା। ଏଇ କାହାଣୀଟିରୁ ଆମେ ଜାଣିଲୁ ଯେ ସତ୍ୟର ହିଁ ଜୟ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବେଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ଶୁଣିପାରିବେ ସର୍ବପ୍ରଥମେ।